ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଗୋଟେ ମହିଳା ସମ୍ମିଳନୀ ଆମେ କଲୁ, ନାରୀ ସୁରକ୍ଷା, ନାରୀ ଅଧିକାର, ନାରୀ ନିର୍ଯାତନା, ତ ତିନୋଟି ବିଷୟବସ୍ତୁ ନେଇ ଆମେ କରୁଛୁ। ତା ଆଉ ଅଧିକା କୁଆଡ଼େ ଯାଉନି, କାହିଁକି ନିଆଳି ଅନେକ ଅଘଟଣ ଘଟାଣି ଆପଣମାନେ ବଜାଉଛନ୍ତି, ମୁଁ ଦେଖୁଛି, ଶୁଣୁଛି, ମୁଁ ସେ ବିଷୟରେ କହୁନି। ଆଜି ସାରା ଓଡ଼ିଶାରେ ଯେଉଁ ଚାଲିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ନାରୀ ସୁରକ୍ଷା, ନାରୀ 33% ସଂରକ୍ଷଣ ଏବଂ ନାରୀ ନିର୍ଯାତନା, ଏ ତିନୋଟି ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ନା ଯାହା କହିଲେ ଆମର ପୂର୍ବତନ ସାଂସଦ ଜଗତସିଂହପୁର ଯେ ଏଇ ନାରୀ ଅଧିକାର ବା ଯେଉଁ 33% ରିଜର୍ଭେସନ୍ ସେପ୍ଟେମ୍ବର 2023ରେ ପାରିତ ହୋଇସାରିଛି, କିନ୍ତୁ ଚଞ୍ଚକତା କରି କେନ୍ଦ୍ର ସବୁ ସରକାର ଆପଣଙ୍କର ଯେଉଁ ମିଛୁଆ, ବିଶ୍ୱଗୁରୁ ମିଛୁଆ, ବିଶ୍ୱ ମିଛୁଆ, ମିଛ କୁହ, ଜୋରରେ କୁହ, ବାରମ୍ବାର କୁହ, ଝୁଟ ବୋଲ, ଜୋର ସେ ବୋଲ, ବାର ବାର ବୋଲ, ଯେଉଁ ବିଶ୍ୱଗୁରୁ ତାଙ୍କରି ଆହ୍ୱାନରେ ସେ ଯେଉଁ ଆଣିଥିଲେ ବିଲ୍, ସେଥିରେ ଆଣିଥିଲେ କ'ଣ ନା ସୀମା ସଂରକ୍ଷଣ, ଯେଉଁଟାକି ତାଙ୍କ ଦଳ ଯେଉଁମାନେ ଭାଗିଦାରୀ ସେଇମାନେ ମଧ୍ୟ ୟାକୁ ବିରୋଧ କଲେ। ଆମର ତ ଜଣେ ହେଲେ କେହି ନାହାନ୍ତି ଏମ୍ପି ଲୋକସଭାରେ, ଆଉ ବିରୋଧ କିଏ କଲା? ତେଣୁ ନବୀନ ପଟ୍ଟନାୟକ ବିରୋଧ କରିନାହାନ୍ତି କି କରିବାର ନଥିଲା ବି ଅବକାଶ, କାହିଁକିନା ଆମର କୌଣସି ଜଣେ ହେଲେ ଲୋକସଭାରେ ଏମ୍ପି ନାହାନ୍ତି। ତେଣୁ ଲୋକସଭାରେ ତା କାଟ ଖାଇଲା କାହା ଯୋଗୁଁ ନା ତାଙ୍କର ଯେଉଁମାନେ ତାଙ୍କୁ ଦଳର ସପୋର୍ଟ କରୁଥିଲେ, ତାକୁ ଯେଉଁ ବାହାରେ ରହି ସପୋର୍ଟ କରୁଛନ୍ତି, ସରକାର ଗଢ଼େଇଛନ୍ତି, ସେଇମାନେ ବିରୋଧ କଲେ। କାହିଁକି ନା ଏହା କେବଳ ଥିଲା ବିଜେପିକି ଗୋଟେ ପରମାନେଣ୍ଟ ସରକାର ଗଢ଼ିବା ପାଇଁ ଗୋଟେ ସୁବିଧା ଦେବା, ତେଣୁ ତାକୁ ବିରୋଧ କଲେ। ଆମେ ମଧ୍ୟ ଏଠି ବିରୋଧ କରୁଛୁ। ଆଉ ନିଆଳି ଯାହା ସବୁ ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବଂ ଆପଣ ଗଣମାଧ୍ୟମ ମଧ୍ୟ ସେ ମଧ୍ୟ ଲିମିଟେଡ଼ ହେଇଗଲା ନିଆଳିରେ, ଆଉ ବିଭିନ୍ନ ଗଣମାଧ୍ୟମକୁ ଡକା ହେଉନି, ଜଣେ ଦୁଇ ଜଣେ ଚାଲିଛି। ଆପଣଙ୍କର ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଯେଉଁମାନେ ସମସ୍ତେ ଅଛନ୍ତି ଏଠି,